ଯେ କଷ୍ଟ ଦିନ ଯାଇଛି, ସେଇ କଷ୍ଟ ଆମକୁ ଆଜି ପଡ଼ିଯିବ। ଯାହା ଦେଖିଲେ ହଁ କି ଇଏର ଦିନ ଯାଇଛି, ଆଜି ଘର ଦ୍ୱାର ନାହିଁ ଯୋଗୁଁ ଆମେ ଏରକମ ପଡ଼ିଛେ, ଅଖିଆ ଉପାସ ପଡ଼ିଛେ।
ମନେ ପଡ଼ିଯାଉଛି ବିପତ୍ତିର ସେଇ ଅଭୁଲା ମୁହୂର୍ତ୍ତ। କୋହ ଭରିଦେଇଛି କାଳରାତିର କାହାଣୀ। ଭାବିଦେଲେ ଭୟ ଲାଗୁଛି, ଆଖି ଜକେଇ ଆସୁଛି। ଇଏ ଲୁହ ଆଜିକାଲିର ନୁହେଁ, ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ୁଛି 23 ବର୍ଷ ତଳର ଛାତିଥରା କାହାଣୀ। 99 ମହାବାତ୍ୟାର ବିପତ୍ତିକୁ ଆଉଥରେ ଜୀବନ୍ତ କରିଦେଇଛି ସୁବର୍ଣ୍ଣରେଖା। ବଢ଼ିପାଣିର ସୁଅରେ ପୁଣି ଶ୍ରୀହୀନ ହୋଇଯାଇଛି ବାଲେଶ୍ୱର ବାଲିଆପାଳର ରସୁଲପୁର। କାହା ଘର ଭାଙ୍ଗିଛି ତ ଆଉ କାହାର ଜିନିଷପତ୍ର ଭାସି ଯାଇଛି। ମାଟିରେ ମିଶିଯାଇଛି ଝାଟିମାଟିର ଘର। ପୁଣି ଭାଙ୍ଗି ଯାଇଛି ଥରେ ସର୍ବସ୍ୱ ହରାଇ ଦମ୍ଭ ହୋଇ ଠିଆ ହେଉଥିବା ଅଣ୍ଟା।
ଏଇ ବନ୍ୟା ହେଇ ବୁଡ଼ିକି ମାନେ ଉଛୁଳି ଲଇ ଉଛୁଳିକି ଗଲେ, ଦନିଆରୁ ଉଛୁଳିକି କ୍ଷତିଗତ ହେଇଗଲା। ଆଉ କିଛି ସୁବର୍ଣ୍ଣରେଖା ଲଇ, ସେଟା ଲଇ ଗଡ଼ି ଧସ ଖାଇ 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 ଖାଇକି ଗାଁଟା ପୁରା ଚାଲିଗଲା।
ସୁବର୍ଣ୍ଣରେଖାର ସୁଅରେ ଛାରଖାର ହୋଇଯାଇଥିବା ଏ ଦୃଶ୍ୟ ଛାତି ଫଟାଇ ଦେଉଛି। ଘରର ଅବସ୍ଥା ଦେଖିଲେ ଆପେ ଆପେ ଝରି ଆସୁଛି ଲୁହ। ସବୁଆଡ଼େ ବହଳେ ଉଚ୍ଚର କାଦୁଅ, କାନ୍ଥ ଭୁଶୁଡ଼ିଛି, ଜିନିଷପତ୍ର ଭାସି ଯାଇଛି। ଅଧରାତିରେ ବନ୍ୟାର ଆଁରେ ସରିଯାଇଛି ସବୁକିଛି।
ରାତି 12ଟା ବେଳେ ଜଳ ପଶିଲା। ଗୁରୁବାର ଦିନ ଆଇବାକୁ ଆମର ଶୋଇଗଲେ, ତାପରେ ଜଳ ଦୁଆରକୁ ଉଠିଥିଲା। ରାତି 12ଟା ବେଳକୁ ଦୁଆରକୁ ଜଳ ଉଠିଲା। ଧାନ ଚାଉଳ ମୋ ଠାକୁର ପାଖରେ ସବୁ ଭାସି ପଡ଼ିଛି, କିଛି ନାହିଁ, ଜାଳ କୁଟା କିଛି କାଢ଼ିପାରୁନି।
ବାଲିଆପାଳ ରସୁଲପୁର ଅଞ୍ଚଳର ଏ ଘର ହେଉଛି ଲଲନ ବେହେରାଙ୍କର। କାରଣ ଏଇ ଲଲନ ବେହେରାଙ୍କର ଗାଁ ରସୁଲପୁରକୁ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣରେଖା ଅଧା ରାତିରେ ଗିଳି ଦେଇଥିଲା। ଏବଂ ଯେତେବେଳେ ପ୍ରକୃତି ତାର କରାଳ ରୂପ ଦେଖାଏ, ସାଧାରଣ ମଣିଷଟେ ତା ସହିତ ଲଢ଼ି ଲଢ଼ି କେତେବେଳେ ଯେ ଅସହାୟ ହୋଇଯାଏ, ତାହା ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।
ବନ୍ୟାରେ କେବଳ ଘର ଯାଇନି କି ସାଇତା ସମ୍ପତ୍ତି ଯାଇନି, ଦାନା ଛଡ଼ାଇ ନେଇଛି ନିର୍ଦ୍ଦୟୀ ନଈ। ବାଲିଆପାଳ ଅଞ୍ଚଳରେ ଚାଷୀଙ୍କ ଆଖିରୁ ଝରୁଛି ଲୁହର ବନ୍ୟା। ଯେଉଁ କିଆରୀରେ ଝାଳ ବୋହିଥିଲା, ସେଇ ସବୁଜିମା ଭରା କ୍ଷେତ ଏବେ କାଦୁଅ ଭିତରେ ବିଲୀନ। ବଢ଼ିପାଣିର ସୁଅରେ ଛାରଖାର ହୋଇଯାଇଛି କଲରା, କୁନ୍ଦୁରି, ପୋଟଳ ଆଦି ନାନା ଚାଷ। ଥୁଣ୍ଟା ହୋଇ ଆକାଶକୁ ଚାହିଁଛି ଭେଣ୍ଡି ଆଉ ବାଇଗଣ ଗଛ। ଧାନ କ୍ଷେତ କଥା ନ କହିବା ଭଲ।
ଯେ ବନ୍ୟା ଯୋଗୁଁ ଏର ପରିବାପତ୍ର ସବୁ ନଷ୍ଟ ହୋଇଯାଇଛି। ଆମ ପୋଟଳ, କୁନ୍ଦୁରି, କଲା, କୁସ୍ତା ଚାଷ ନଷ୍ଟ ହୋଇଯାଇଛି। ଧାନ ପ୍ରତି ନଷ୍ଟ ହୋଇଯାଇଛି।
ତେଣୁ ପୋଟଳ ନଗା ହେଇଥିଲା, ଜହ୍ନି ନଗା ହେଇଥିଲା, କୁନ୍ଦୁରି ନଗା ହେଇଛି କି କଲରା ଚାଷ ହେଇଥିଲା। ଏ ତ ହେଉଛି ତଥାପି 50-60 ହଜାର ଟଙ୍କା ଜିନିଷ ବିକ୍ରି ହେଇଥାନ୍ତା, ଅମଳ ହେଇଥିଲା, ଅମଳ ଟାଇମ୍ରେ ବର୍ତ୍ତମାନ ସେସବୁ ନଷ୍ଟ ହେଇ ଚାଲିଗଲା।
ଏବେ ପରିବା ଅମଳ ସମୟରେ ଦୈବ ଦେଲା ଚାଷୀର କମରକୁ ପାହାରେ। ଏବେ ଚାଷୀର ଚିନ୍ତା, କେମିତି କାଟିବ ସିଏ ବର୍ଷକ, କେମିତି ପରିବାର ଚଳେଇବ ଆଉ ଋଣ ଶୁଝିବ, ସେଇ ଚିନ୍ତାରେ ଏବେ ଦକସକ ହେଉଛି ଚାଷୀ ବାପୁଡ଼ା।
ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଲଗାତାର ଜଳସ୍ତର କମିବା ସହିତ ତଳିଆ ଅଞ୍ଚଳରୁ ବନ୍ୟା ଛାଡୁଛି। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି ଲୋକଙ୍କୁ ଯୋଗାଇ ଦିଆଯିବ ସହାୟତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ, ଭବାନୀ ବେହେରାଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ, ରାଜକିଶୋର ବେହେରା ଓ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।